ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ସହିତ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଅଛି। ସମସ୍ତଙ୍କୁ ସବୁଥର ଭଳି ଆଜି ମଧ୍ୟ ରିକ୍ୱେଷ୍ଟ କରୁଛି କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ସହିତ ଅଛି। ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ, କାହିଁକିନା ଆମର ଚ୍ୟାନେଲ ମଧ୍ୟରେ ଯୋଜନା ଜନିତ ଯାହା ବି ଲାଟେଷ୍ଟ ଅପଡେଟ୍ ଆସିଥାଏ, ସର୍ବପ୍ରଥମେ ଆପଣମାନେ ପାଇପାରିବେ, ତାର ମଧ୍ୟ ଫାଇଦା ଉଠାଇବେ। ଆଜି ସନ୍ଧ୍ୟାରେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ପ୍ରବାସୀ ଭାଇମାନଙ୍କ ପାଇଁ ଟଙ୍କା ମିଳିବା, 2000 ଟଙ୍କା ମିଳିବା ନେଇ ବଡ଼ ଖବର ଅଛି। ତାହା ସହିତ ପାନ୍ କାର୍ଡ଼ ଥିଲେ ହେଇଯାଆନ୍ତୁ ସତର୍କ, ନଚେତ ଆପଣଙ୍କୁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତାହା ସହିତ ଜନଧନ ଖାତାଧାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ରହିଛି, 500 ଟଙ୍କା ମିଳିବା ନେଇ। ତାହା ସହିତ କାଳିଆ ଯୋଜନା ଥାର୍ଡ଼ କିସ୍ତି ଟଙ୍କା ମିଳିବା ନେଇ ମଧ୍ୟ ବଡ଼ ଖବର ଏବେ ବି ଆସିଯାଇଛି। ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସନ୍ଧ୍ୟାରେ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ଅଛି। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। କାଲିଠାରୁ ରାଜ୍ୟରେ ସଡ଼କ ପରିବହନ ନିଗମ ପଥ ପର୍ଯ୍ୟାୟରେ 66 ରୁଟ୍ରେ ବସ୍ ସେବା ଆରମ୍ଭ କରିବାକୁ ଯାଉଛି। ଏ ନେଇ ସୂଚନା ଦେଇଛନ୍ତି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ଅରୁଣ ବେର୍ଥା। ସାଧାରଣ ଲୋକମାନଙ୍କ ଗମନାଗମନ ସୁବିଧା ପାଇଁ ସୋମବାରଠାରୁ 96ଟି ବସ୍କୁ ନେଇ ବସ୍ ସେବା ଆରମ୍ଭ କରିବ ବୋଲି ସେ କହିଛନ୍ତି। ଫଳରେ ରାଜଧାନୀ ଭୁବନେଶ୍ୱର ସହ ରାଜ୍ୟର ଅନ୍ୟ 22ଟି ସହର ଯୋଡ଼ି ହେବ ବୋଲି କୁହାଯାଇଛି। ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ରୁଟ୍ରେ ବସ୍ ସେବା ଆରମ୍ଭ ହେବ ବୋଲି ଅରୁଣ ବେର୍ଥା ସୂଚନା ଦେଇଛନ୍ତି। ତେବେ ବସ୍ରେ ଯାତ୍ରା କରିବା ପାଇଁ କେତେକ କଟକଣା ଜାରି ରହିଛି। ବିନା ମାସ୍କରେ ଯାତ୍ରା କରିପାରିବେ ନାହିଁ, ଠିଆ ହୋଇ ଯାତ୍ରା କରିପାରିବେ ନାହିଁ, ଆବଶ୍ୟକ ନଥିଲେ ଯାତ୍ରା କରିପାରିବେ ନାହିଁ। ବସ୍ ଷ୍ଟାଣ୍ଡରୁ ବସ୍ ଚଢ଼ିବା ବେଳେ ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। ବସ୍ ଗୁଡ଼ିକ ବିଶୋଧନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯାହାକି ସମସ୍ତ ପାଇଁ ଗୋଟେ ବଡ଼ ଖୁସି ଖବର କଥା। କାଲିଠାରୁ 66 ରୁଟ୍ରେ ବସ୍ ସେବା ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ତ ଖବରଟିକୁ ଜାଣି ରଖନ୍ତୁ, ନଚେତ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ନିକଟରେ ଅର୍ଥମନ୍ତ୍ରୀ ତତ୍କାଳ ଇ ପାନ୍ କାର୍ଡ଼ ବନାଇବାର ସୁବିଧା ଲଞ୍ଚ କରିଛନ୍ତି। ଏହି ସୁବିଧା ଦ୍ୱାରା ନା କେବଳ ନୂଆ ପାନ୍ କାର୍ଡ଼ ତିଆରି କରିପାରିବେ ସହଜ ହେବ, ବରଂ ପାନ୍ କାର୍ଡ଼ ବନାଇବା ପାଇଁ କୌଣସି କାଗଜପତ୍ର ମଧ୍ୟ ଆବଶ୍ୟକ ପଡ଼ିବ ନାହିଁ। ଆଉ ଏ ସବୁଠୁ ଖାସ୍ କଥା ହେଉଛି କି ଏହା ସମ୍ପୂର୍ଣ୍ଣ ହେଉଛି ମାଗଣା। ଆୟକର ବିଭାଗ ଅନୁଯାୟୀ ନୂଆ ଇ ପାନ୍ କାର୍ଡ଼କୁ ପୁରୁଣା ଲାମିନେଟେଡ୍ ପାନ୍ କାର୍ଡ଼ର ବରାବର କରାଯାଇଛି। ଆୟକର ନିୟମ ଅନୁଯାୟୀ ସମସ୍ତେ ଇ ଫାଇଲିଂ ପୋର୍ଟାଲରେ ନୂଆ ପାନ୍ ତିଆରି କରିପାରିବେ, ଆଧାର କାର୍ଡ଼ ବ୍ୟବହାର କରିପାରିବେ ନାହିଁ। ଏଥିରେ ଇ ପାନ୍ କାର୍ଡ଼ ତିଆରି କରିବା ପୂର୍ବରୁ ହିଁ ଏହି ସବୁ କଥା ଉପରେ ଆପଣଙ୍କୁ ଜାଣି ରଖିବା ନିହାତି ହେବା ଆବଶ୍ୟକ ରହିଛି। ଯେଉଁମାନଙ୍କ ପାଖରେ ପୂର୍ବରୁ ହିଁ ପାନ୍ କାର୍ଡ଼ ରହିଛି, ସେମାନେ ତତ୍କାଳ ଇ ପାନ୍ ପାଇଁ ଆବେଦନ କରିପାରିବେ ନାହିଁ। ଯଦି ଆବେଦନ କରି ନୂଆ ପାନ୍ କାର୍ଡ଼ ବନାଉଛନ୍ତି ଏବଂ ଆପଣଙ୍କ ପାଖରେ ଦୁଇ ତିନୋଟି ପାନ୍ କାର୍ଡ଼ ପୂର୍ବରୁ ଥିବ, ତାହେଲେ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ଧାରା 272 ବି ଅନୁଯାୟୀ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଯାହାକି ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ଅଛି, ତ ଆପଣମାନେ ପୁଣି ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ ଆକ୍ରାନ୍ତ ସଂଖ୍ୟା ସ୍ପେନକୁ ଟପିଲା ଭାରତ। ସର୍ବାଧିକ କରୋନା ଆକ୍ରାନ୍ତ ସଂଖ୍ୟା ଭାରତରେ। ଏବେ ବିଶ୍ୱରେ ସ୍ପେନକୁ ପଛରେ ପକାଇ ପଞ୍ଚମ ସ୍ଥାନକୁ ଆସିଛି ଭାରତ। ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଭାରତ 11 ନମ୍ବର ସ୍ଥାନରେ ଥିଲା। ବିଗତ 2 ସପ୍ତାହ ଭିତରେ ବର୍ତ୍ତମାନ ପଞ୍ଚମ ସ୍ଥାନକୁ ଆସିଛି ଭାରତ। ଗତ 24 ଘଣ୍ଟା ଭିତରେ ଭାରତରେ 9971ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା 2,46,628କୁ ବୃଦ୍ଧି ପାଇଛି। ସେହିପରି 24 ଘଣ୍ଟା ଭିତରେ 287 ନୂଆ ମୃତ୍ୟୁ ହୋଇଛନ୍ତି। ଭାରତରେ ମୋଟ ମୃତ୍ୟୁଙ୍କ ସଂଖ୍ୟା 6929କୁ ବୃଦ୍ଧି ପାଇଛି। ଭାରତରେ ମୋଟ ଆକ୍ରାନ୍ତ ସଂଖ୍ୟା 2,46,929କୁ ବୃଦ୍ଧି ପାଇଛି। ସେହିପରି ବିଶ୍ୱରେ ସ୍ପେନରେ ଏବେ ମୋଟ ଆକ୍ରାନ୍ତ ସଂଖ୍ୟା 2,41,310 ରହିଛି। ତେଣୁ ବିଶ୍ୱ ତାଲିକାରେ ଭାରତ ପଛରେ ପକାଇ ସ୍ପେନ ସର୍ବାଧିକ ଆକ୍ରାନ୍ତ ସଂଖ୍ୟା ସ୍ଥିରରେ ରହିଛି ଆମେରିକା। ବର୍ତ୍ତମାନ ଭାରତ ଏବେ ପଞ୍ଚମ ସ୍ଥାନକୁ ଆସିଛି, ଯାହାକି ସ୍ପେନକୁ ପଛରେ ପକାଇ। ପରବର୍ତ୍ତୀ ଖବର, ପୁଣି ଆସିଲା ଓଡ଼ିଶାବାସୀଙ୍କ ପାଇଁ ଦୁଃଖ ଖବର। ଓଡ଼ିଶାରେ ପୁଣି ଆଜି ଜଣେ କରୋନା ଆକ୍ରାନ୍ତରେ ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ସେ ଜଣେ 55 ବର୍ଷୀୟ ପୁରୁଷ, ତାଙ୍କ ଘର ଗଞ୍ଜାମ ଜିଲ୍ଲାର ବାସିନ୍ଦା। କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ରାଜ୍ୟରେ ମୃତକଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଏବେ ଯେଉଁ ମୃତ୍ୟୁ ଘଟିଛି ଗଞ୍ଜାମ ଜିଲ୍ଲାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଜନଧନ ଖାତାରେ ପୁଣି ମିଳିବା ଆରମ୍ଭ ହେଲା 500 ଟଙ୍କା ଦ୍ୱିତୀୟ କିସ୍ତି ଟଙ୍କା। ଯେମିତିକି ଆପଣମାନେ ଜାଣିଥିବେ, ପୂର୍ବରୁ ବର୍ତ୍ତମାନ ମେ ମାସରେ ମିଳିସାରିଛି ବର୍ତ୍ତମାନ ଦ୍ୱିତୀୟ କିସ୍ତିର 500 ଟଙ୍କା। ତ ସେହିପରି ଭାବେ ପୁଣି ଜୁନ୍ ମାସରେ ମିଳିବା ଆରମ୍ଭ ହୋଇଯାଇଛି ଖାତାଧାରୀଙ୍କୁ। ବର୍ତ୍ତମାନ ଆପଣଙ୍କ ଖାତା ନମ୍ବର ଲାଷ୍ଟ ଅନୁସାରେ ଆପଣଙ୍କୁ ବର୍ତ୍ତମାନ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ଦେଖିବାକୁ ଗଲେ 50% ଲୋକଙ୍କୁ ମିଳିସାରିଛି। ବାକି 50% ଲୋକଙ୍କୁ ବର୍ତ୍ତମାନ 15 ଦିନ ଭିତରେ ମିଳିଯିବ। ଆପଣଙ୍କ ଖାତା ନମ୍ବର ଲାଷ୍ଟ ଅନୁସାରେ ଆପଣଙ୍କୁ ଟଙ୍କା ଆସିବ, ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ତ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କୁ ବର୍ତ୍ତମାନ।
ପୂର୍ବ ମାସରେ ମଧ୍ୟ ଟଙ୍କାଟି ମଧ୍ୟ ଜନଧନ ଖାତାରେ ଆସିପାରିନଥିଲା। ତ ବର୍ତ୍ତମାନ କହି ରଖୁଛି ସେଇମାନଙ୍କୁ, ବର୍ତ୍ତମାନ ଆପଣମାନେ ଆଉ ଥରେ ଖାତା ଚେକ୍ କରିନିଅନ୍ତୁ। ହୁଏତ ଜନଧନ ଖାତାର ଯେଉଁମାନଙ୍କର ଅଟକି ହେଉଥିବା ଟଙ୍କା ବର୍ତ୍ତମାନ ପୁଣି ଆସିଯିବାର ସମ୍ଭାବନା ରହୁଛି, ଯାହାକି ସରକାର ଘୋଷଣା କରିଥିବା। ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ଦେଖିବାକୁ ଗଲେ 98% ଲୋକଙ୍କୁ ବର୍ତ୍ତମାନ ଜନଧନ ଖାତାରେ ବର୍ତ୍ତମାନ ଟଙ୍କା ମିଳିସାରିଛି। ବାକି ଯେଉଁ 2% ଲୋକଙ୍କୁ ମିଳିନାହିଁ, ତ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ ଖାତା। ହୁଏତ ଜୁନ୍ ମାସରେ ବର୍ତ୍ତମାନ ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ ହୁଏତ ପଳେଇ ଆସିଛି। ତ ନିଶ୍ଚିତ ଭାବେ ଥରେ ଚେକ୍ କରିନିଅନ୍ତୁ। ବର୍ତ୍ତମାନ ଏବେ ଏବେ କିଛି ଅପଡ଼େଟ୍ ଥିଲା, ଯାହାକି ଜନଧନ ଖାତାରେ ପୁଣି ମିଳିବା ଆରମ୍ଭ ହେଇଛି ଦ୍ୱିତୀୟ କିସ୍ତି ଟଙ୍କା। ତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 50% ଲୋକଙ୍କୁ ମିଳିସାରିଛି, ଆଉ 50% ଲୋକଙ୍କୁ 15 ଦିନ ମଧ୍ୟରେ ମିଳିଯିବ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ସମସ୍ତ ଶ୍ରମିକ ଗରିବ ଭାଇମାନଙ୍କୁ 10,000 ଟଙ୍କା ମିଳିବା ନେଇ ରାହୁଲ ଗାନ୍ଧୀଙ୍କ ବଡ଼ ଖବର ହୋଇଛି। କରୋନା ସଙ୍କଟ ବେଳେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ନଗଦ ଟଙ୍କା ଦେଉନାହାନ୍ତି। ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏଗୁଡ଼ିକ ମଧ୍ୟ ଆର୍ଥିକ ସହାୟତା ଦେବାକୁ ମନା କରୁଛନ୍ତି। ଏହା ଜରିଆରେ ସରକାର ଦେଶର ଅର୍ଥନୀତିକୁ ଧ୍ୱଂସ କରୁଛନ୍ତି। କେନ୍ଦ୍ରର ଏହି ଆଭିମୁଖ୍ୟ ବିମୁଦ୍ରୀକରଣ 2 ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମାଲୋଚନା କରିଛନ୍ତି। ଶନିବାର ଦିନ ରାହୁଲ ଗାନ୍ଧୀ ଟ୍ୱିଟ୍ରେ ନ୍ୟୁଜ୍ ରିପୋର୍ଟରେ ସେୟାର କରିଛନ୍ତି, ଭାରତରେ ଅର୍ଥନୀତି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ୟୁନିଟ୍ ଗୁଡ଼ିକ ଉପରେ ମହାମାରୀ କରୋନା କିପରି ପ୍ରଭାବ ପକାଇବ, ସେ ନେଇ ଉକ୍ତ ରିପୋର୍ଟରେ ଦର୍ଶାଯାଇଛି। ବର୍ତ୍ତମାନ ସଙ୍କଟରୁ ଗରିବ ଲୋକମାନେ ଉଦ୍ଧାର କରିବା ପାଇଁ 10,000 ଟଙ୍କା ଲେଖା ଏବଂ ଏମ୍ଏସ୍ଏମ୍ଇ ଶିଳ୍ପକୁ ଆର୍ଥିକ ପ୍ରୋତ୍ସାହନ ଦେବା ଲାଗି ତୁରନ୍ତ ପ୍ୟାକେଜ ବ୍ୟବସ୍ଥା କରାଯାଉ ବୋଲି ରାହୁଲ ଗାନ୍ଧୀ ଦାବି କରିଛନ୍ତି। ତ ଆପଣଙ୍କ ମତାମତ କ'ଣ, ଗରିବ ଶ୍ରମିକ ଭାଇମାନଙ୍କୁ ଏବେ 10,000 ଟଙ୍କା ମିଳିବା ନେଇ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଭାରତରେ ଫୁଟିବ କରୋନା ବୋମା। ଦେଶରେ ଅନଲକ୍ ହେବା ସହ ଆଗକୁ ବିସ୍ଫୋରକ ସୃଷ୍ଟି ହେବ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ। ମାର୍ଚ୍ଚ ଶେଷ ସୁଦ୍ଧା ଭାଗରେ ଜାରି ହେବାକୁ ଥିବା ଲକଡାଉନ ଧୀରେ ଧୀରେ ହଟାଯାଉଛି। ଦେଶରେ ସାମାଜିକ ଏବଂ ବ୍ୟବସାୟିକ ଗତିବିଧି ବଢ଼ାଇବା ଲାଗି। ଏଥିସହିତ ସଂକ୍ରମିତ ସଂଖ୍ୟା ମଧ୍ୟ ସ୍ୱାଭାବିକ ଭାବେ ବୃଦ୍ଧି ପାଉଛି। ଲକଡାଉନ ହଟାଇବା ଭାରତ ପାଇଁ ସମ୍ପୂର୍ଣ୍ଣ ବିପଦଜନକ ହୋଇପାରେ ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ବିଶେଷଜ୍ଞ ମାଲିକ ରିଆନ। ସେହିପରି ରିଆନ କହିଛନ୍ତି ଯେ ଭାରତରେ କରୋନା ମାମଲାରେ ଆଗକୁ ଭୟଙ୍କର ବୃଦ୍ଧି ଦେଖିବାକୁ ମିଳିବ। ଦେଶରେ କରୋନା ସ୍ଥିତି ଏବେ ବିସ୍ଫୋରକ ହୋଇନାହିଁ, କିନ୍ତୁ ଭାରତ ସରକାର ପର୍ଯ୍ୟାୟକ୍ରମେ ଲକଡାଉନକୁ ହଟାଇବା ପାଇଁ କିମ୍ବା ବଢ଼ୁଥିବାରୁ ଆଗକୁ ସାଂଘାତିକ ଅବସ୍ଥା ହୋଇଯିବ। ବ୍ଲୁଏଚ୍ର ସଂସ୍ଥା ଜରୁରୀ ସ୍ଥିତି କାର୍ଯ୍ୟକ୍ରମ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଥିବା ମାଲିକ ରିଆନ କହିଛନ୍ତି ଯେ ଆଉ ମାତ୍ର 3 ସପ୍ତାହ ଭିତରେ ଭାରତ ସଂକ୍ରମିତ ସଂଖ୍ୟା 2 ଗୁଣ ହୋଇଯିବ ଯେ ରିଆନ କହିଛନ୍ତି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଭାରତରେ ବର୍ତ୍ତମାନ ସ୍ଥିତି ଯେଉଁଭଳି ହେଉଛି ଯେ ବର୍ତ୍ତମାନ ଦିନକୁ ଦିନ 10,000 ଟପୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପରବର୍ତ୍ତୀ ଖବର। ତ ଏବେ ଏବେ ଆସିଲା ପ୍ରବାସୀ ଭାଇମାନଙ୍କର 2000 ଟଙ୍କା। କ୍ୱାରେଣ୍ଟାଇନ୍ରେ ଯେଉଁମାନେ ଥିଲେ, ସେମାନଙ୍କୁ 2000 ଟଙ୍କା ମିଳିବାର ଥିଲା। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କ'ଣ ପାଇଁ ମିଳିନାହିଁ? ବର୍ତ୍ତମାନ ମୁଁ କହି ରଖୁଛି ଆପଣଙ୍କୁ, 2000 ଟଙ୍କା କେବେ ମିଳିବ, ସଠିକ୍ ଇନଫର୍ମେସନ୍ ବର୍ତ୍ତମାନ ଏବେ ଏବେ ଆସିଅଛି। ତ ଯେମିତିକି ଆପଣମାନେ ଜାଣିଥିବେ, ଯେଉଁମାନେ ସରକାରଙ୍କ ନିୟମ ମୁତାବକ 14 ଦିନ କ୍ୱାରେଣ୍ଟାଇନ୍ ରହୁଛନ୍ତି, ସେମାନଙ୍କୁ 2000 ଟଙ୍କା ମିଳିବ। ତ ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ସେମାନେ 14 ଦିନ କ୍ୱାରେଣ୍ଟାଇନ୍ ରହିସାରିଲାନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଟଙ୍କାଟି ପାଇପାରୁନାହାନ୍ତି। ତ ଏବେ ଏବେ ଆସିଅଛି ଖବର, ଯାହାକି 62 କୋଟି ଟଙ୍କା ବର୍ତ୍ତମାନ ସାଙ୍କସନ୍ ହୋଇସାରିଛି। ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ରେ ବର୍ତ୍ତମାନ ଟଙ୍କା ଯିବ। ଆପଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଯାହାକି 2000 ଟଙ୍କା ମିଳିବାକୁ ଯାଉଛି, ଯାହାକି 15 ଦିନରୁ ଆପଣଙ୍କୁ ଗୋଟେ ମାସ ଭିତରେ ଆପଣଙ୍କୁ ସମୟ ଲାଗିଯିବ, ଯାହାକି ଆପଣଙ୍କୁ ସମସ୍ତଙ୍କୁ ଟଙ୍କା ମିଳିଯିବ ବୋଲି ସୂଚନା ମିଳିଛି। ଏବେ ଏବେ ସମସ୍ତ ଯେଉଁ ପ୍ରବାସୀ ଭାଇମାନେ ଯେଉଁ 2000 ଟଙ୍କା ମିଳିବା ନେଇ ଆପଣମାନେ ଜାଣିଥିଲେ ଯେ 2000 ଟଙ୍କା ଆପଣଙ୍କୁ ମିଳିବାଟା ତ 100% ମିଳିବ, ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ଏବେ ଏବେ ସାଙ୍କସନ୍ ହୋଇଛି ସବୁକିଛି ଟଙ୍କା। ବର୍ତ୍ତମାନ ଆପଣଙ୍କୁ ଟଙ୍କା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 75 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା ପହଞ୍ଚିଲା 2856କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ 3 ଜଣ ସ୍ଥାନୀୟ ସଂକ୍ରମିତ ହୋଇଥିବା ବେଳେ ଅବଶିଷ୍ଟ 72 ଜଣ ସଂଗରୋଧ କେନ୍ଦ୍ର ଥିବା ଜଣାପଡ଼ିଛି। ଆଜି 16ଟି ଜିଲ୍ଲାରୁ ଏହିସବୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 2, ଖୋର୍ଦ୍ଧା ଜିଲ୍ଲାରୁ 18, କୋରାପୁଟରୁ 2, ଯାଜପୁରରୁ 7, କେନ୍ଦୁଝର, ଗଞ୍ଜାମ, ପୁରୀ, ନୂଆପଡ଼ା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ ଜିଲ୍ଲାରୁ 4, କଟକ ଜିଲ୍ଲାରୁ 5, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲାରୁ 5, ସୁନ୍ଦରଗଡ଼ ଜିଲ୍ଲାରୁ 8, ସୋନପୁର, କେନ୍ଦ୍ରାପଡ଼ା ଜିଲ୍ଲାରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 1129କୁ ପହଞ୍ଚି ଏବେ ସୁସ୍ଥ ସଂଖ୍ୟା ପହଞ୍ଚିଲା 1776କୁ ବୃଦ୍ଧି ପାଇଛି ସୁସ୍ଥ ସଂଖ୍ୟା। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ବାତ୍ୟା ଅମ୍ଫାନର କ୍ଷତ ଭରିନଥିବା ବେଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ମୁଣ୍ଡ ଟେକିବା ପରିସ୍ଥିତି ଉପୁଜିଲାଣି। କେନ୍ଦ୍ରୀୟ ବଙ୍ଗୋପସାଗରରେ ମ୍ୟାନମାର ଉପକୂଳରେ ଆସନ୍ତା 8 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର ଏହାର ଆଖପାଖ ବାୟୁର ଗତି ଶନିବାର ଆହୁରି ଧମା ହୋଇଯାଇପାରେ। ଘଣ୍ଟା ପ୍ରତି 4ରୁ 5 କିମିରେ ରହିଛି। ଏଥିସହିତ ସମ୍ପୃକ୍ତ ଅଞ୍ଚଳରେ ବାୟୁମଣ୍ଡଳ ଚାପ ମଧ୍ୟ ହ୍ରାସ ପାଇଛି। ଏହିସବୁ ଲକ୍ଷଣ ଆଉ ଏକ ବାତ୍ୟାର ସମ୍ଭାବନାକୁ ଖୋରାକି ଯୋଗାଉଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ଯାହାକି ଓଡ଼ିଶାକୁ ବର୍ତ୍ତମାନ ପୁଣି ଆଉ ଏକ ବାତ୍ୟାର ନାମ ରହିପାରେ ଗତି। ଏପଟେ ଆସନ୍ତା 8 ତାରିଖରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ଫଳରେ ବର୍ଷା ହେବ। ଏହା ସହ ରାଜ୍ୟରେ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଯାଉଛି। ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହିତ 10ରୁ 12 ତାରିଖ ଯାଏଁ ଅଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ଆସିଲା କାଳିଆ ଯୋଜନା ନେଇ କିଛି ବଡ଼ ଖବର। ତ ବର୍ତ୍ତମାନ ଏଇଠି କହି ରଖୁଛି, ବହୁତ ସାରା ଚାଷୀ ଭାଇମାନେ ବର୍ତ୍ତମାନ ଦେଖିବାକୁ ଗଲେ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ବର୍ତ୍ତମାନ ମେ ମାସରେ ଟଙ୍କା ମିଳିବାର ଥିଲା ପ୍ରଥମ ହପ୍ତାରେ, ତ ଏବେ ସୁଦ୍ଧା ମିଳିନାହିଁ। ବର୍ତ୍ତମାନ ଜୁନ୍ ମାସରେ ମିଳିବ ବୋଲି କିଛି ବି ଗ୍ୟାରେଣ୍ଟି ନାହିଁ ଏପର୍ଯ୍ୟନ୍ତ। ତ ଦେଖାଗଲେ ସେମାନେ ମଧ୍ୟ ଅପେକ୍ଷାରେ, ବହୁତ ସାରା ଚାଷୀମାନେ ଅପେକ୍ଷା କରିଛନ୍ତି ସେମାନଙ୍କୁ 5000 ଟଙ୍କା କେବେ ମିଳିବ। ବହୁତ ସାରା ଚାଷୀ ଭାଇମାନେ ମଧ୍ୟ ଆପ୍ଲାଏ କରିଛନ୍ତି, ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ସେମାନଙ୍କୁ ମଧ୍ୟ ଅପେକ୍ଷା କରିକି ଅଛନ୍ତି ସେମାନଙ୍କୁ ଟଙ୍କାଟି କେବେ ମିଳିବ। ତ ବର୍ତ୍ତମାନ କହି ରଖୁଛି, ଯେଉଁମାନେ ବି ଅପେକ୍ଷା କରିକି ଅଛନ୍ତି, କାଳିଆ ଯୋଜନା ଟଙ୍କା ସେମିତି କିଛି ବି ଏପର୍ଯ୍ୟନ୍ତ ବି ଡେଟ୍ ଫିକ୍ସ ହେଇନି। କେବଳ ମଝିରେ ଡିକ୍ଲେୟାର ହୋଇଥିଲା କି କାଳିଆ ଯୋଜନାରେ ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ପର୍ଟିକୁଲାର ୱେବସାଇଟ୍ରେ ମଧ୍ୟ ସୂଚନା ଆସିଥିଲା କି ସେମାନଙ୍କୁ ମେ ମାସରେ ପ୍ରଥମ ହପ୍ତାରେ ଟଙ୍କା ମିଳିବ ବୋଲି। ବହୁତ ସାରା 28 ଲକ୍ଷ ଚାଷୀମାନଙ୍କୁ ଟଙ୍କା ମିଳିବାର ଥିଲା। ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ 28 ଲକ୍ଷ ଚାଷୀମାନଙ୍କୁ ମିଳିପାରି। କେଉଁମାନଙ୍କୁ ମିଳିବାର ଥିଲା? ଯେଉଁମାନଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡ଼ ସମ୍ପୂର୍ଣ୍ଣ ଭାବେ କରେକ୍ସନ୍ ସମ୍ପୂର୍ଣ୍ଣ ଭାବେ କରେକ୍ଟ ହେଇଥିଲା, ସେମାନଙ୍କୁ ମିଳିବାର ଥିଲା। ତ ବର୍ତ୍ତମାନ ଦେଖାଗଲେ ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି ଅନଲାଇନ୍ରେ, ସେମାନଙ୍କର ଯଦି ଇଲିଜିବଲ୍ ହେଇଛି, ସେଇମାନଙ୍କର ବର୍ତ୍ତମାନ ଟଙ୍କା ମିଳିଯାଉଛି। କାରଣ ମଝିରେ ନ ମିଳିବାର କାରଣ ହେଉଛି ଯେ ବହୁତ ସାରା ଲୋକଙ୍କର ମଧ୍ୟ କନଫର୍ମ ହୋଇପାରି ନାହିଁ ସେମାନଙ୍କୁ ଟଙ୍କା ମିଳିବ କି ନାହିଁ। ବହୁତ ସାରା ଲୋକଙ୍କର ମଧ୍ୟ ଭେରିଫିକେସନ୍ ପ୍ରକ୍ରିୟାରେ ପେଣ୍ଡିଂ ହେଇକି ଅଛି। ତ ସମସ୍ତଙ୍କର ଯେବେ ଭେରିଫିକେସନ୍ ପ୍ରକ୍ରିୟା ପେଣ୍ଡିଂ କମ୍ପ୍ଲିଟ୍ ହେଇଯିବ, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ଟଙ୍କା ପୁଣି ମିଳିବା ଆରମ୍ଭ ହେଇଯିବ। ତ ସେମିତି କିଛି ଏପର୍ଯ୍ୟନ୍ତ ଡେଟ୍ ଫିକ୍ସ ହେଇନି ଯେ ଆପଣଙ୍କୁ ଏଇ ତାରିଖରେ ମିଳିଯିବ। ତ ନିଶ୍ଚିତ ଭାବେ ଆପଣମାନେ ବୁଝିପାରୁଥିବେ ଯେ ଆପଣଙ୍କୁ ଟଙ୍କା କ'ଣ ପାଇଁ ମିଳୁନାହିଁ। ତ ସେଇ ସକାଶେ ବର୍ତ୍ତମାନ ମିଳିପାରୁନାହିଁ, ଯାହାକି ପ୍ରୋସେସିଂ କାମ ଚାଲିଛି। କାଳିଆ ଯୋଜନା ଯେବେ ସମ୍ପୂର୍ଣ୍ଣ ଚାଷୀଙ୍କର ପ୍ରୋସେସିଂ କମ୍ପ୍ଲିଟ୍ ହେଇଯିବ, ସେବେ ସମସ୍ତଙ୍କୁ ମିଳିବା ଷ୍ଟାର୍ଟ ହେଇଯିବ। ତ ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ଯେଉଁମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ସେମାନଙ୍କ ଯଦି ଇଲିଜିବଲ୍ ହେଇଯିବ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିଯିବ। ତ ଏହିପରି ଭାବେ ଯେମିତି ଯିଏ କିସ୍ତି ପାଇଛନ୍ତି, ସେମାନେ ସେମିତି ସେକେଣ୍ଡ କିସ୍ତି ପାଇବେ, କାହାକୁ ଥାର୍ଡ଼ କିସ୍ତି ମିଳିବ। ଯେଉଁମାନେ କିଛି କିସ୍ତି ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବ। ତ ଏହିପରି ଭାବେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। ତ ନିଶ୍ଚିତ ଭାବେ ଆପଣଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ। ସେ ଟୋକନ୍ ନମ୍ବର ଜରିଆରେ ଆପଣ ଥରେ ଚେକ୍ କରନ୍ତୁ। ଯଦି ଆପଣ ଚେକ୍ କରିପାରୁନାହାନ୍ତି, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆମେ ପୂର୍ବ ଭିଡ଼ିଓରେ ଜଣାଇବା ଯେ ଯେଉଁମାନଙ୍କର ଟୋକନ୍ ନମ୍ବରରେ ଆପଣଙ୍କର ଇଲିଜିବଲ୍ ହେଉଛି, ଯଦି ଆପଣଙ୍କୁ ଟଙ୍କା କେମିତି କ'ଣ ମିଳିବ, ଯଦି ଇଲିଜିବଲ୍ ହେଉନି, ଆପଣଙ୍କୁ ଟଙ୍କା ମିଳିବ କି ନାହିଁ, କ'ଣ ସେ ସତ୍ୟତା ରହିଛି, ନେକ୍ସଟ ଭିଡ଼ିଓରେ ଆମେ ଅପଡ଼େଟ୍ ଦେବା। ଆଜି ସନ୍ଧ୍ୟା ଥିଲା ଏ କିଛି ଇନଫର୍ମେସନ୍।